ସମସ୍ତେ ଗୋଟେ ଗୋଟେ ବୋତଲ ଧରି ବୁଲୁଛନ୍ତି ଆଉ ବାରମ୍ବାର ପାଣି ପିଉଛନ୍ତି, କାରଣ କମ୍ପାନୀମାନେ ମାର୍କେଟିଂ ଦ୍ୱାରା ଏମିତି କରିଛନ୍ତି। ଅଧିକ ପରିମାଣରେ ପାଣି ପିଇଲେ, ବିଶେଷ କରି ଯଦି ଟିକେ ଟିକେ ପିଅନ୍ତି, ତେବେ ମସ୍ତିଷ୍କ ଫୁଲିବାର ସମସ୍ୟା ଦେଖାଦେଇପାରେ। ସେହିପରି ଯେତେବେଳେ ପାଣି ଦରକାର ଆଉ ଆପଣ ନ ପିଇବେ, ତେବେ ଦେହର କ୍ଷତି ହେବ। ଏହା କେବଳ ପାଣି ପିଇବା କଥା ନୁହେଁ, ଆପଣଙ୍କୁ ଅଧିକ ଜଳୀୟ ଅଂଶ ଥିବା ଖାଦ୍ୟ ମଧ୍ୟ ଖାଇବା ଦରକାର। ଯଦି ଶୋଷ ଲାଗୁନି ଆଉ ପାଣି ପିଉନାହାନ୍ତି, ତେବେ କିଛି ହେବନି, ଆପଣ ଠିକ୍ ରହିବେ। କେବଳ ଆମେରିକାରେ ଶୀତ ପଡ଼େ, ସେଠି ସମସ୍ତେ ଗୋଟେ ଗୋଟେ ବୋତଲ ଧରି ବାରମ୍ବାର ପାଣି ପିଉଛନ୍ତି, କାରଣ କମ୍ପାନୀମାନେ ସେମାନଙ୍କ ବ୍ୟବସାୟ ପାଇଁ ଲୋକଙ୍କୁ ଅଧିକ ପାଣି ପିଇବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଅଧିକ ପାଣି ପିଇବା ଦ୍ୱାରା, ବିଶେଷ କରି ଯଦି ଟିକେ ଟିକେ କରି ପିଆଯାଏ, ଦେହ ତା ରଖେ। ଯେତେବେଳେ ଏହା ପାଣି ରଖେ, ସୋଡିୟମର ସ୍ତର, ଯାହା ଅତି ସୂକ୍ଷ୍ମ ଭାବରେ ସନ୍ତୁଳିତ ଥାଏ, ତା କମିଯିବ। ଦେହର ଅନ୍ୟ ଅଂଶ ମଧ୍ୟ ପ୍ରଭାବିତ ହୁଏ, କିନ୍ତୁ ସେଇଟା ଏତେ ଶୀଘ୍ର ଜଣା ନ ପଡ଼ିପାରେ। କିନ୍ତୁ ସୋଡିୟମର ସ୍ତର କମିବା ଦ୍ୱାରା ମସ୍ତିଷ୍କ ଫୁଲିବା ଆରମ୍ଭ ହୋଇଯିବ। ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ମସ୍ତିଷ୍କ ବଢ଼ୁଛି। ଏହା ଅର୍ଥ ଫୁଲିବା ମାନେ ଏକ ପ୍ରକାର ରୋଗ, ଠିକ୍ ଅଛି? ଏହା ମସ୍ତିଷ୍କର ବିକାଶ ନୁହେଁ। ଏହା ଫୁଲିଯାଏ ସୋଡିୟମର ଅଭାବରୁ। ଯେହେତୁ ପର୍ଯ୍ୟାପ୍ତ ସୋଡିୟମ ନାହିଁ, ସନ୍ତୁଳନ ରକ୍ଷା କରିବାକୁ ଆବଶ୍ୟକ ଥିବା ସୋଡିୟମ ଯୋଗାଇବା ପାଇଁ ଅଧିକ ପାଣି ମସ୍ତିଷ୍କକୁ ଯାଇଥାଏ। ତେଣୁ ମସ୍ତିଷ୍କରେ ଅଧିକ ପାଣି ଯୋଗୁଁ ଆପଣଙ୍କୁ ଝୁଲିଲା ଭଳି ଲାଗିବ।
Psychological imbalances will come.
ମାନସିକ ଅସନ୍ତୁଳନ ଆସିବ ଯେତେବେଳେ ଦେହ ପାଣି ରଖିନିଏ। ଦେଖନ୍ତୁ, ଯଦି ଆପଣ ଏକାଥରେ ବହୁତ ପାଣି ପିଇବେ, ଦେହ ନିଷ୍ପତ୍ତି ନେବ କେତେ ଗ୍ରହଣ କରିବ, କେତେ ବାହାର କରିବ। କିନ୍ତୁ ଯଦି ଆପଣ ଦିନସାରା ଅଳ୍ପ ଅଳ୍ପ କରି ପିଉଥିବେ, ଦେହ ଜାଣିପାରିବନି ଆଉ ଯେତିକି ଦରକାର ତାଠୁ ଅଧିକ ପାଣି ଶୋଷି ନେବ। ଭାବନ୍ତୁ, ଏବେ ଆପଣ 2 ଲିଟର ପାଣି ପିଇଲେ, ସବୁ ଭିତରେ ରହିବ ନାହିଁ। ଯେତିକି ଦରକାର ଦେହ ତା ରଖିବ ଆଉ ବାକି ସବୁ ବାହାରକୁ ଚାଲିଯିବ। ତେଣୁ ପାଣି ନ ପିଇ ରହିବା ସମ୍ଭବ। ପାଣି ପିଇବା ଭଲ ଭାବି ସବୁବେଳେ ପିଇବା ଦରକାର ନାହିଁ। ଯେତେବେଳେ ଶୋଷ ଲାଗୁଛି, ଆପଣ ପାଣି ପିଇବା ଉଚିତ। କେବଳ ନିଶ୍ଚିତ କରିବାକୁ ଯେ ଆପଣ ଯଥେଷ୍ଟ ପାଣି ପିଉଛନ୍ତି, ଯେତିକି ଦରକାର ତାଠୁ 10% ଅଧିକା ପିଅନ୍ତୁ। ନିଶ୍ଚିତ କରିବାକୁ ଯେ ଆପଣ କମ୍ ପିଉନାହାନ୍ତି, 2 କପ୍ ଅଧିକ ପିଅନ୍ତୁ।
If you're not the kind who is carrying a—
ଯଦି ଆପଣ ଦିନ ସାରା ପାଣି ବୋତଲ ଧରି ବୁଲୁନାହାନ୍ତି, ତେବେ ଟିକେ ଅଧିକ ପାଣି ପିଇବା ଭଲ, ଯାହାଫଳରେ ଯେତେବେଳେ ପାଣି ଦରକାର ପଡ଼ିବ, ଆପଣଙ୍କ ପାଖରେ କିଛି ସମୟ ରହିବ। ଏକ ଜରୁରୀ ପରିସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ଶୋଷ ହେବାବେଳେ ପାଣି ନ ପିଇଲେ ଦେହର କ୍ଷତି ହୋଇଥାଏ।
I would say, this may be very controversial, the medical—
ଏ କଥା ହୁଏତ ବହୁତ ବିବାଦୀୟ ହୋଇପାରେ, ଡାକ୍ତରମାନେ ନିଶ୍ଚୟ ବିରୋଧ କରିବେ, କିନ୍ତୁ 20 କି 30 ବର୍ଷ ପରେ ସେମାନେ ଏହାକୁ ସ୍ୱୀକାର କରିବେ। ମୁଁ କହିବି, ଯଦି ସମସ୍ତେ ଭଲ ପାଣି ଯଥେଷ୍ଟ ପରିମାଣରେ ପିଇବେ, ବିଶ୍ୱରେ ହାର୍ଟ ଆଟାକ୍ ବା ହୃଦଘାତ 50% କମିଯିବ। ହୃତ୍ପିଣ୍ଡ ବା ହାର୍ଟରେ ବହୁତ କ୍ଷତି ହୁଏ ଯେତେବେଳେ ଆବଶ୍ୟକୀୟ ପାଣି ସିଷ୍ଟମରେ ନଥାଏ। କିନ୍ତୁ ମୁଁ ଯେତେବେଳେ ପାଣି କଥା କହୁଛି, ଏହା କେବଳ ପାଣି ପିଇବା ବିଷୟରେ ନୁହେଁ। ଆପଣଙ୍କୁ ଅଧିକ ଜଳୀୟ ଅଂଶ ଥିବା ଖାଦ୍ୟ ନିଶ୍ଚୟ ଖାଇବା ଦରକାର। ଯଦି ଫଳ ଖାଉଛନ୍ତି, ସେଥିରେ ପ୍ରାୟ 90% ପାଣି ଥାଏ। ପନିପରିବା ଗୁଡ଼ିକରେ 70%ରୁ ଅଧିକ ପାଣି ଥାଏ। ଆପଣ ଯାହା ବି ଖାଉଛନ୍ତି, ସେଥିରେ ଅତି କମରେ 70 ଭାଗ ଜଳୀୟ ଅଂଶ ରହିବା ଦରକାର। ତେଣୁ ବହୁତ କମ୍ ଜଳୀୟ ଅଂଶ ଥିବା ଖାଦ୍ୟ ଖାଇଲେ ତା ପେଟରେ ସିମେଣ୍ଟ ପରି ଜମିଯାଏ। ପରେ ଯେତେ ପାଣି ପିଇଲେ ବି ତା ସାହାଯ୍ୟ କରିବ ନାହିଁ। ଆପଣଙ୍କୁ ଅଧିକ ଜଳୀୟ ଅଂଶ ଥିବା ଖାଦ୍ୟ ଖାଇବା ଦରକାର। ଯେଉଁ ବି ଖାଦ୍ୟ ଖାଆନ୍ତୁ, ସେଥିରେ ଅତି କମରେ ଆପଣଙ୍କ ଦେହରେ ଯେଉଁ ଅନୁପାତରେ ପାଣି ଅଛି, ସେହି ଅନୁପାତରେ ପାଣି ଥିବା ଉଚିତ। ତେଣୁ ଆପଣ ଖାଉଥିବା ଯେକୌଣସି ଖାଦ୍ୟରେ ଅତି କମରେ 70% ଜଳୀୟ ଅଂଶ ରହିବା ଉଚିତ। ସେଇଥିପାଇଁ ପନିପରିବା, ଫଳମୂଳ ଆପଣଙ୍କ ଖାଦ୍ୟର ଅଂଶ ହେବା ଆବଶ୍ୟକ ଯେଉଁଥିରେ ଏହା ଥାଏ। କିଛି ପରିସ୍ଥିତିରେ ପାଣି ନ ପିଇ ପାରିଲେ ଠିକ୍ ଅଛି, କିନ୍ତୁ ଯଦି ଶୋଷ ଲାଗେ ତେବେ ଆପଣ ନିଶ୍ଚୟ ପାଣି ପିଇବା ଦରକାର। ଶୋଷ ଲାଗିଲେ ପାଣି ପିଇବା ବହୁତ ଜରୁରୀ, କାରଣ ଦେହର ନିଜର ଏକ ସିଷ୍ଟମ ଅଛି। ଯେତେବେଳେ ଏହା ସଂକେତ ଦିଏ ଯେ ପାଣି ଦରକାର, 20 ମିନିଟ୍ କିମ୍ବା ସର୍ବାଧିକ ଅଧଘଣ୍ଟା ଭିତରେ ପାଣି ପିଇବା ଦରକାର। ଯଥେଷ୍ଟ ପରିମାଣର ପାଣି ପିଇବା ଦରକାର। ଯଦି ଆପଣ ଯଥେଷ୍ଟ ପାଣି ପିଇବେ, ତେବେ ଦେହ ନିଜେ ବାଛିବ କେତେ ରଖିବ, କେତେ ଛାଡ଼ିବ।